କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀ ଗାଁରେ ଚାଲିଛି ଭୋଟିଂ। ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବର ପାଇଁ ଚାଲିଛି ମତଦାନ। ଗଞ୍ଜାମର ପାତ୍ରପୁର ବ୍ଲକ ସୀମାରେ ବି ମତଦାନ ଜାରି। ଓଡ଼ିଶା ସରକାର କଲେ ମୋ ତହସିଲ କାର୍ଯ୍ୟକ୍ରମ। ହେଲେ ଗଜପତି ସୀମାରେ ଓଡ଼ିଶାରୁ କେହି ବି ଦେଲେନି ଭୋଟ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ଇନଷ୍ଟାଗ୍ରାମରେ ଅପଲୋଡ ହୋଇଛି ଦକ୍ଷିଣ ଦ୍ୱାରପଟ ମନ୍ଦିରର ଭିତର ଫଟୋ। ଇଣ୍ଡିଆନ୍ ଟେମ୍ପଲ୍ସ ଏବଂ ଶାଲିନୀ ପାସି ଆଇଡିରେ ହୋଇଛି ଅପଲୋଡ। କର୍ଲାପାଟ ଅଭୟାରଣ୍ୟରେ 12 ଦିନରେ 4 ହାତୀ ମୃତ୍ୟୁ ଘଟଣା। କାରଣ ଖୋଜିବାକୁ ପହଞ୍ଚିଲା ଦୁଇଜଣିଆ ବିଶେଷଜ୍ଞ ଟିମ୍। କର୍ଲାପାଟରେ ଆଉ ଏକ ହାତୀ ଅସୁସ୍ଥ ଥିବା ସୂଚନା। ମୁମ୍ବାଇରୁ 1800 କେଜି ଗଞ୍ଜେଇ ଜବତ କଲା ପୋଲିସ। ଓଡ଼ିଶାରୁ ମୁମ୍ବାଇକୁ ଚାଲାଣ ହେଉଥିଲା ଗଞ୍ଜେଇ। ଅଟୋରେ ନଡ଼ିଆ ତଳେ ଚାଲାଣ ବେଳେ ଜବତ କଲା ପୋଲିସ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ରାତି ତମାମ ବେଶରେ ରହିବେ ଶ୍ରୀଜୀଉ। ଆଜି ଏବଂ କାଲି ଦର୍ଶନ କରିବେ ଶ୍ରଦ୍ଧାଳୁ। ଏବଂ ଆଜି ବିଶ୍ୱ ରେଡିଓ ଦିବସ। ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କଲେ ଆକର୍ଷଣୀୟ ବାଲୁକା କଳା। ସେହିପରି ଦିଆସିଲି କାଠିରେ ରେଡିଓ ନିର୍ମାଣ କରି ଚର୍ଚ୍ଚାରେ ଶାଶ୍ୱତ।